आज ही डाउनलोड करें और अपने पसंदीदा शोज का आनंद लें।
ମାମା, ମାମା, ମୁଁ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୋତେ ବିଶ୍ୱାସ କରନ୍ତୁ, ମୋ ପାଇଁ ୟାଙ୍କର କିଛି ବି ଅସୁବିଧା ହବନି। ମତେ ଟିକେ ୟାଙ୍କ ପାଖରେ ରହିବାକୁ ଦିଅନ୍ତୁ ମାମା, ପ୍ଲିଜ୍।
ହେ, ଚୁପ୍ କର, ବନ୍ଦ କର ତୋର ଏ ଡ୍ରାମା। ବାହାର କହୁଛି ଏଠୁ ତୁ। ମୁଁ ତୋ ମୁହଁ ବି ଦେଖିବାକୁ ଚାହୁଁନି, ତୁ ବାହାର ଏଠୁ।
ଠିକ୍ ଅଛି ଉଷା ମ୍ୟାଡ଼ାମ୍, ଆପଣ ଯଦି ଚାହୁଁଛନ୍ତି ଯେ ବଂଶୁ ଏଠି ନ ରହୁ, ତାହେଲେ ବଂଶୁକୁ ମୁଁ ମୋ ସାଙ୍ଗରେ ନେଇ ଚାଲି ଯାଉଛି, କିନ୍ତୁ ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ।
ନେଇଯାଅ ମୋ ସାମ୍ନାରୁ ତାକୁ, ଶୀଘ୍ର ନେଇଯାଅ, ଯା କହୁଛି। ଇଏ ଏଠି ରହିଲେ ମୋ ପୁଅ ଜମା ବି ଠିକ୍ ହେଇପାରିବନି, ଜମା ଠିକ୍ ହେଇପାରିବନି। ନେଇଯାଅ ଆକୁ।
ଦାଦା, ୟାଙ୍କର କ'ଣ ହେଇଛି? ସିଏ ଏବେ କେମିତି ଅଛନ୍ତି?
ବଂଶୁ, ଆମେ ନିଜେ ବି ଜାଣିନୁ ତାର କ'ଣ ହେଇଛି ବୋଲି। ଟିକେ ପୂର୍ବରୁ ସେ ପୁରା ନର୍ମାଲ ଥିଲା, ହଠାତ୍ ଏମିତି କ'ଣ ତାର କଣ୍ଡିସନ ବିଗିଡ଼ିଲା କେଜାଣି, ଆମେ କିଛି ବି ଜାଣିପାରୁନୁ।
ଡକ୍ଟର, ଡକ୍ଟର, ମୋ ପୁଅ କେମିତି ଅଛି?
ଦେଖନ୍ତୁ, ତାଙ୍କର କଣ୍ଡିସନ ଏବେ ବହୁତ କ୍ରିଟିକାଲ ଅଛି। ଆମେ ତାଙ୍କୁ ଇଞ୍ଜେକ୍ସନ ବି ଦେଇଛୁ, ତେବେ ଇଞ୍ଜେକ୍ସନ ଦେଲା ପରେ ବି କିଛି ଇମ୍ପ୍ରୁଭ ହେବାର ମନେ ହେଉନି। ତାଙ୍କ ସହିତ କେତେବେଳେ କିଛି ଘଟଣା ଘଟିଯାଇପାରେ, ଆପଣମାନେ ଟିକେ ସେଥିପ୍ରତି ସତର୍କ ରୁହନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, କାହିଁକିନା ପେସେଣ୍ଟକୁ ଠିକ୍ କରିବା ପାଇଁ ଆମ ଦ୍ୱାରା ଯାହା କିଛି ହେବାର ଥିଲା ଆମେ ସେସବୁ କରିସାରିଛୁ। ଏବେ ଆଉ ଆମ ଦ୍ୱାରା କିଛି କଲା ଭଳି କାର୍ଯ୍ୟ ନାହିଁ। ଭଗବାନଙ୍କ ଦୟାରୁ ଯଦି ମିରାକିଲ୍ ଭଳି କିଛି ଇମ୍ପ୍ରୁଭମେଣ୍ଟ ହୁଏ।
ନା, ଏମିତି ହେଇପାରିବନି। ସମ୍ଭବ କର, ଏମିତି କେବେ ବି ହବନି, କିଛି ବି ହବନି ତାଙ୍କର। ବଂଶୁ, ଟିକେ ଶାନ୍ତ ହରିବା, କିଛି ଅସୁବିଧା ହବନି। ଭଗବାନଙ୍କ ଉପରେ ଭରସା ରଖ, ସେ ସବୁ କିଛି ଠିକ୍ କରିଦେବେ। ଶାନ୍ତ ହୋ ମୋ ମାଟା ପରା।
ପାରିବେନି ପ୍ରିୟା, ପାରିବେନି। ଯେ ପର୍ଯ୍ୟନ୍ତ ଏ ବଂଶୁ ଏଠି ଅଛି, ସେ ପର୍ଯ୍ୟନ୍ତ ଭଗବାନ ବି ମୋ ପୁଅକୁ ଠିକ କରିପାରିବେନି। ତମେ ଦେଖିଲ ନା, ଦେଖିଲ ନା ତମେ? ଆ ପାଦ ହସ୍ପିଟାଲରେ ପଡୁ ପଡୁ ଡକ୍ଟର ବି ହାତ ଟେକିଥିଲେ, ମୋ ପୁଅକୁ ସେ ଠିକ କରିପାରିବେନି ବୋଲି କହିଥିଲେ। ଆଉ ତାପରେ ତମେ କେମିତି ଏସବୁ କଥା କହିପାରୁଛ? ହେଇ ହେଇ, ବାହାର, ବାହାର, ମୋ ଆଖି ସାମ୍ନାରୁ କହୁଛି, ବାହାର ଯା। ତୁ ଗୋଟେ ଅଲକ୍ଷଣୀ, ତୁ ମୋ ପୁଅକୁ ଖାଇଯିବୁ ଏଠି ରହିଲେ, ଖାଇଯିବୁ ତୁ। ବାହାର ଯା, ବାହାର ଯା, ମୋ ଆଖି ସାମ୍ନାରୁ କହୁଛି, ବାହାର। କହିଲି ନା, କହିଲି ନା, ତୁ ଏଠି ରହିପାରିବୁନି। ତୋ ପାଇଁ ଆଜି ମୋ ପୁଅର ଏ ଅବସ୍ଥା। ଏବେ ତ ଛାଇ ବି ମୁଁ ତା ଉପରେ ପଡ଼ିବାକୁ ଦେବିନି। ବାହାର, ବାହାର କହୁଛି ଏଠୁ ତୁ।
ନାଇଁ ମାମା, ମାମା, ପ୍ଲିଜ୍ ପ୍ଲିଜ୍, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ୟାଙ୍କ ପାଖରେ ରହିବାକୁ ଚାହୁଁଛି। ମୋତେ ୟାଙ୍କ ପାଖରେ ରହିବାକୁ ଦିଅନ୍ତୁ ପ୍ଲିଜ୍ ମାମା। ଉଷା ମ୍ୟାଡ଼ାମ୍, ଟିକେ ଶାନ୍ତ ହୁଅନ୍ତୁ।
ଉଷା, ନିଜକୁ ଟିକେ ସମ୍ଭାଳ, ତମ ରାଗକୁ ଟିକେ କଣ୍ଟ୍ରୋଲ କର। ଏଟା ହସ୍ପିଟାଲ।
ହଁ ମାମା, ଚୁପ୍ ହେଇଯାଅ ପ୍ଲିଜ୍, ଟିକେ ଚୁପ୍ ହେଇଯାଅ।
କାହିଁ, କଣ ପାଇଁ ଚୁପ୍ ହେବି? କଣ ପାଇଁ ଚୁପ୍ ହେବି ମୁଁ? ମୁଁ କହିଲି ଇଏ ଏଠି ରହିପାରିବନି, ରହିପାରିବନି ମାନେ ସିଏ ରହିପାରିବ ନାହିଁ। ମତେ ଲାଗୁଛି ଆକୁ ଧକ୍କା ଦେଲେ ହିଁ ଏଠୁ ଯିବ। ବାହାର, ବାହାର ଏଠୁ।
ମାମା, ମାମା, ମୁଁ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୋତେ ବିଶ୍ୱାସ କରନ୍ତୁ, ମୋ ପାଇଁ ୟାଙ୍କର କିଛି ବି ଅସୁବିଧା ହବନି। ମତେ ଟିକେ ୟାଙ୍କ ପାଖରେ ରହିବାକୁ ଦିଅନ୍ତୁ ମାମା, ପ୍ଲିଜ୍।
ହେ, ଚୁପ୍ କର, ବନ୍ଦ କର ତୋର ଏ ଡ୍ରାମା। ବାହାର କହୁଛି ଏଠୁ ତୁ। ମୁଁ ତୋ ମୁହଁ ବି ଦେଖିବାକୁ ଚାହୁଁନି, ତୁ ବାହାର ଏଠୁ।
ଠିକ୍ ଅଛି ଉଷା ମ୍ୟାଡ଼ାମ୍, ଆପଣ ଯଦି ଚାହୁଁଛନ୍ତି ଯେ ବଂଶୁ ଏଠି ନ ରହୁ, ତାହେଲେ ବଂଶୁକୁ ମୁଁ ମୋ ସାଙ୍ଗରେ ନେଇ ଚାଲି ଯାଉଛି, କିନ୍ତୁ ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ।
ନେଇଯାଅ ମୋ ସାମ୍ନାରୁ ତାକୁ, ଶୀଘ୍ର ନେଇଯାଅ, ଯା କହୁଛି। ଇଏ ଏଠି ରହିଲେ ମୋ ପୁଅ ଜମା ବି ଠିକ୍ ହେଇପାରିବନି, ଜମା ଠିକ୍ ହେଇପାରିବନି। ନେଇଯାଅ ଆକୁ।
ବଂଶୁ, ତୁ ଆସିଲୁ ଆମ ସାଙ୍ଗରେ। ନାଇଁ ମାମା। ଚାଲ, ତତେ କହୁଛି ପରା, ଆସେ।
ତମେ କଣ ପାଇଁ ମତେ ସେଠୁ ନେଇ ଆସିଲ? ମୁଁ ସମ୍ଭବଙ୍କ ପାଖରେ ରହି ତାଙ୍କୁ ଟିକେ ଦେଖା କରିବାକୁ ଚାହେଁ। ଆଉ ଗୋଟେ କଥା ମୋର ମନେ ରଖ, ମୁଁ ସମ୍ଭବକୁ ନ ଦେଖା କରିବା ଯାଏ ଏ ହସ୍ପିଟାଲରୁ କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି ମୁଁ।
ମୁଁ ତତେ କୁଆଡ଼େ ନେଇକି ଯାଉନି ବଂଶୁ, ତୁ ଏଇଠି ହସ୍ପିଟାଲରେ ରହ, କିନ୍ତୁ ସେମାନଙ୍କଠୁ ଟିକେ ଦୂରେଇକି ରହରେ ମା। କାହିଁକି ନା ଉଷା ମ୍ୟାଡ଼ାମ ତୋ ଉପରେ କେମିତି ରାଗୁଛନ୍ତି ତୁ କ'ଣ ସେଟା ଦେଖିକି ବୁଝିପାରୁନୁ? ଆଉ ତାଙ୍କୁ ବି ଏଇ ସମୟରେ କିଛି ବି କହିବାଟା ଠିକ୍ ହବନି। ଯେତେ ହେଲେ ବି ସମ୍ଭବ ହେଉଛନ୍ତି ତାଙ୍କ ପୁଅ। ଗୋଟେ ପୁଅର ଏମିତି ଅବସ୍ଥାରେ ମା ଏମିତି ଅଧୈର୍ଯ୍ୟ ହବାଟା ସ୍ୱାଭାବିକ କଥା। ଆଉ ସିଏ ତୋତେ ଦେଖିଲେ ଭାବୁଛନ୍ତି ଯେମିତି ଏ ସବୁ କିଛି କେବଳ ତୋରି ପାଇଁ ହଉଛି। ସେଇଥିପାଇଁ ମୁଁ ଚାହୁଁଛି କି ତୁ ସେମାନଙ୍କଠୁ ଦୂରେଇକି ରହ। ତୁ ଗୋଟେ କାମ କର, ତୁ ଏଇଠି ବସ, ଏଇଠି ବସିକି ଭଗବାନଙ୍କୁ ପ୍ରାର୍ଥନା କର। କେବଳ ସିଏ ହିଁ ତୋ ସିନ୍ଦୁରକୁ ରକ୍ଷା କରିପାରିବେ ବଂଶୁ। ତୁ ବସିଲୁ, ବସ ବସ ଏଇଠି।
ଏ ପ୍ରଭୁ, ମୋ ସ୍ୱାମୀଙ୍କୁ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ ତାଙ୍କୁ। ମତେ ପଛେ ଯେତେ କଷ୍ଟ ଦଉଛ ଦିଅ, ମୋର କିଛି ଅସୁବିଧା ନାହିଁ, କିନ୍ତୁ ମୋ ସ୍ୱାମୀଙ୍କୁ ଫେରେଇ ଦିଅ, ଫେରେଇ ଦିଅ ତାଙ୍କୁ, ଫେରେଇ ଦିଅ ମୋ ପାଖକୁ।
ଏ ପିଲାଟି କିଏ? ହସ୍ପିଟାଲକୁ ପୁଣି ଏମିତି ବେଶ ଧରିକି କାହିଁକି ଆସିଛି? ହେ ମା, ଆସିଲୁ, ଆ ମୋ ସାଙ୍ଗରେ।
କୁଆଡ଼େ ମାମା? ତମେ ମତେ କୁଆଡ଼େ ଡାକୁଛ?
ଆରେ ତୁ ଆଗରେ ଆସ ତ ମୋ ସାଙ୍ଗରେ।
ତମେ ତ ନିଜେ ଏଇ ଟିକେ ଆଗରୁ ମତେ ଏଇଠି ବସି ଠାକୁରଙ୍କୁ ପ୍ରାର୍ଥନା କରିବା ପାଇଁ କହିଲ, ଏବେ ପୁଣି କୁଆଡ଼େ ଯିବା କଥା କହୁଛ?
ମୁଁ ତତେ କହିଲି ଯେ, କିନ୍ତୁ ଦେଖୁନୁ ସେ ପିଲାଟା କାହିଁ ଆମ ଜଣଙ୍କୁ ଡାକୁଛି। ତୁ ଆସେ, ଆଉ ମତେ ଏତେ ବେଶୀ ପ୍ରଶ୍ନ ପଚାରନା, ଆ।
ନାଇଁ ମାମା, ଏଠି ତ କୋଉ ପିଲା ନାହାନ୍ତି।
ଆରେ କେହି ନାହାନ୍ତି କ'ଣ କହୁଛୁ? ଦେଖୁନୁ ସେ ଏଇଠି ପରା ଏଇଠି ଠିଆ ହେଇଛି।
ମତେ ତ କେହି ବି ଦିଶୁନାହାନ୍ତି ମାମା, କେହି ନାହାନ୍ତି ସେଠି।
ବଂଶୁ, ତୁ ଆଉ ମତେ ଏତେ ବେଶୀ ପ୍ରଶ୍ନ ପଚାର, ସେ ପଳେଇଲାଣି। ତୁ ଆସେ, ଆସେ ମୋ ସାଙ୍ଗରେ।
କଣ କହିଯାଉଛ ମାମା? ମୋ କଥା ତ ଟିକେ ଶୁଣ ମାମା।